ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ 5 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତିରେ ଫସି ଯାଇପାରନ୍ତି। ନା ଏମିତି ପରିସ୍ଥିତି ହେବ ନା ଆଗକୁ ବଢ଼ିପାରିବେ ନା ପଛକୁ ଫେରିପାରିବେ। ତେଣୁ ଆପଣ କାମ ଆଜି ଯେମିତି ଗୋଟେ ପଜ୍ ମୁମେଣ୍ଟରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁର ପ୍ରଭାବରେ ଆସିପାରନ୍ତି। ଉତ୍ତମ ଗୁରୁର ପ୍ରଭାବରେ କିଛି ଶିକ୍ଷା ଗ୍ରହଣ କରିବାର ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ସ୍ୱାସ୍ଥ୍ୟର କିଛି ସମସ୍ୟା ହେଇପାରେ, ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିବେ। ନିଦ ବି ଭଲରେ ନ ହେବାର ସମ୍ଭାବନା ଦେଖାଦେଉଛି ଆପଣଙ୍କର। ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କର ଏମିତି କିଛି କଥା ହେଇପାରେ ଯେଉଁଟାକି ଆପଣ କାହାକୁ କହିପାରିବେନି କି ସହିପାରିବେନି। ଶରୀର ପୀଡ଼ା ହେଉ କି ମନର ଅବସ୍ଥା ହେଉ କିମ୍ବା କୌଣସି ବ୍ୟକ୍ତିର ବ୍ୟବହାରରେ ହେଉ, ଆପଣ ଦୁଃଖିତ ରହିବେ, ମ୍ରିୟମାଣ ହେଇଯିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ, ଯେଉଁଟାକି ଆପଣ କାହାକୁ କହିପାରିବେନି କି ସହିପାରିବେନି, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ରାତି ଅନିଦ୍ରା ହେଇକରି ପାଠ ନ ପଢ଼ିବାକୁ କୁହାଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କୁ ଆଗକୁ ଲାଭପ୍ରଦ ହେବ। ତେଣୁ ଆପଣ କାହାକୁ ଅପେକ୍ଷା କରିବେ, କାହାକୁ ସାକ୍ଷାତ କରିପାରନ୍ତି କି ଫୋନ୍ କଲ୍କୁ ବି ଅପେକ୍ଷା କରିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟର ଚିନ୍ତାରେ ରହିବେ, ବ୍ୟବସାୟକୁ କେମିତି ବଢ଼େଇବେ ସେଇ ଚିନ୍ତାରେ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠିକି ଯାଇପାରନ୍ତି, ବନ୍ଧୁ ସାଙ୍ଗ କିଛି କାମରେ ନୁହେଁ, ବହୁତ ଖୁସିରେ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି। ତା ଛଡ଼ା ସେଠି ଆପଣଙ୍କର କିଛି ଅଲଗା ଅନୁଭୂତି ରହିପାରେ, ଯେଉଁଟାକି ଆପଣ ସେୟାର କରିବେ ଅନ୍ୟମାନଙ୍କ ସାଙ୍ଗରେ। କୌଣସି ବ୍ୟକ୍ତି ବହୁତ ଦିନର ଦେଖା ହେଇନି, ତା ସାଙ୍ଗରେ ତା'ର ବିଷୟରେ କିଛି ଆଲୋଚନା ହେଇପାରେ, ଏମିତି ହେଇପାରେ। ସାଙ୍ଗସାଥି ପ୍ରିୟଜନଙ୍କ ଗହଣରେ ଆଜି ସମୟ କାଟିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପ୍ରତ୍ୟେକ ପରିସ୍ଥିତିକି ବାଲାନ୍ସ କରିକି ରଖିବାକୁ ଚେଷ୍ଟା କରିବେ। ତା ଛଡ଼ା ଆପଣଙ୍କର ପଇସା ପତ୍ରକୁ ନେଇକି ବହୁତ ଯତ୍ନବାନ ବି ରହିବେ। ଅଧିକା ପଇସା ଖର୍ଚ୍ଚ କରିବେନି କି ଯେତିକି ଆବଶ୍ୟକ ସେତିକି କରିବେ। ଆପଣ ଗଚ୍ଛିତ ରହିବାକୁ ପସନ୍ଦ କରିବେନି, ରଖିପାରିବେନି, କିମ୍ବା ଯାହାଠୁ ଆଣିଛନ୍ତି ତାକୁ ତା ପାଖରୁ ଧାରୁଆ ହେଇକି ରହିବେନି, ତାକୁ ଶୁଝିବାକୁ ବି ଚେଷ୍ଟା କରିବେ। ଏ ହାତରେ ଆଣିବେ, ସେ ହାତରେ ଦେଇଦେବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କର ଆଜି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଲାଭ କ୍ଷତି ସମାନ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସ୍ୱାସ୍ଥ୍ୟଗତ ସମସ୍ୟାରେ ରହିପାରନ୍ତି କିମ୍ବା କୌଣସି କାମ ପାଇଁ ଈଶ୍ୱରକୁ ପ୍ରାର୍ଥନା କରିବାର ସୂଚନା ମିଳୁଛି। ମନେ କରନ୍ତୁ ଆପଣ ବହୁତ ଚେଷ୍ଟା କଲେ, ଆପଣଙ୍କ ହାତରେ ସେ କାମ ହେଇପାରିଲାନି କିମ୍ବା ଆପଣ କରିପାରିଲେନି, ତେଣୁ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ମାନ୍ଦା ଅବସ୍ଥା ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ବ୍ୟକ୍ତି ପାଇଁ ଆକ୍ରୋଶମୂଳକ ଭାବନା ରଖିବେ। କିଛି ବି କହିଦେଇପାରନ୍ତି, ଆପଣଙ୍କ ପାଟିରୁ ସେଇ ସମୟ ଭିତରେ ଆପଣ କିଛି ବି କହିଦେଇପାରନ୍ତି, ଯେଉଁଟାକି ଆପଣ ପାଇଁ ପର ମୁହୂର୍ତ୍ତରେ ଅସୁବିଧା ସୃଷ୍ଟି କରିପାରେ। ତେଣୁ ଆପଣ ଟିକେ ସାବଧାନରେ କଥାବାର୍ତ୍ତା କରିବେ। ତା ଛଡ଼ା ଯଦି ଗାଡ଼ି ଚଲାଉଥାନ୍ତି, ଟିକେ ଜଗି ରଖି ଚଳାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ତରବରିଆରେ କିଛି ନିଷ୍ପତ୍ତି ନେବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ବହୁତ ପରିଶ୍ରମ କରିବେ, ତାପରେ ଯାଇକି ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ପରିଶ୍ରମ କଲା ପରେ ଆପଣଙ୍କର ମନ କାମନା ପୂର୍ଣ୍ଣ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ, ଆପଣ ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ନେଇକି ଖୁସି ରହିବେ, ମନ ଖୁସି କରିବେ, ଆପଣଙ୍କ ଖୁସିରେ ଖୁସି ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାର ମୂଲ୍ୟ ବୁଝିବେ। ଲଭ୍ ରିଲେସନ୍ ଜାଣିକି ଆପଣଙ୍କର ସାର୍ଥକ୍ୟ ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ସନ୍ଦେହୀ ମନୋବୃତ୍ତି ରହିବେ, ଭୟାଳୁ ସ୍ୱଭାବର ବି ରହିବେ। ତା ଛଡ଼ା ଯେଉଁଟାକି ଆପଣ ନିଜ ମନ ଭିତରେ ହିଁ ରହିବେ, କାହା ରଖିବେ, କାହାକୁ ପ୍ରକାଶ କରିପାରିବେନି। ନା ମନ କଥା କାହାକୁ କହିପାରିବେ, ନା ଭୟର କାରଣ କାହାକୁ ପ୍ରକାଶ କରିପାରିବେ, ଯେଉଁଟାକି ଅକାରଣ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଟିକେ ଚିନ୍ତା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଚିନ୍ତିତ ରହିବେ, ନିଜେ ପରିଶ୍ରମ ବି କରିବେ। ମକର ରାଶି। ମକର ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମକର ରାଶି ବ୍ୟକ୍ତି ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ। ପ୍ରତ୍ୟେକ କାମକୁ ଧୀର ସ୍ଥିର ସ୍ୱଭାବରେ କରିବେ, ସୁରୁଖୁରୁରେ କରିବେ, ଦାୟିତ୍ୱ ତୁଲେଇବେ। ପଇସା ପତ୍ର ପାଇଁ କିଛି ବି ଚିନ୍ତା କରିବେନି। ଯାହା ପଇସା ପତ୍ର ଆପଣଙ୍କର ଆବଶ୍ୟକ ହେବ, ଆପଣ ତାକୁ ଯେମିତି ହେଲେ ତୁଲେଇବେ, କିନ୍ତୁ କେବେ ବି ଅଧିକା ପଇସା ଖର୍ଚ୍ଚ କରିବାକୁ ଚାହିଁବେନି। ବାର୍ଗେନିଂ କରି କରିକି ଜିନିଷ କିଣିବେ, ସମସ୍ତଙ୍କର ଇଚ୍ଛା ପୂରଣ କରିବେ। ପଇସା ପତ୍ରକୁ ନେଇକି ପରିବାରର ସବୁ କଥା ବୁଝିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣ ଆଜି ଘରକୁ ନେଇକି କିଛି ସଜାସଜି କରିବେ କିମ୍ବା ଘର ଡେକୋରେଟ୍ କରିବେ। କିଛି ରିଚୁଆଲ୍ ହେଇପାରେ ଆପଣଙ୍କ ଘରେ, ଛୋଟ ଛୋଟ ପୂଜା ହେଇପାରେ। ଯଦି ଆପଣଙ୍କର ନହେଲା, ନହେଲେ ଆପଣ କାହା ଘରେ ଏମିତି ଯୋଗ ଦେଇପାରନ୍ତି, ଯେଉଁଠିକି ଏମିତି କିଛି ହେଉଛି। ବାହାଘର, ବ୍ରତଘର ଏମିତି ବି ହେଇପାରେ, ଘର ପ୍ରତିଷ୍ଠା ହେଇପାରେ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ର ଗୋଟେଇବାରେ ଲାଗିବେ। ମାନେ ଆପଣଙ୍କ ପଦାରେ ପଡ଼ିଥିବେ, ଗୋଟେଇବେ କି ନା? ମନେ କରନ୍ତୁ ଆପଣ କାହାକୁ ଦେଇଛନ୍ତି, ତାକୁ ମାଗିବାକୁ ଚେଷ୍ଟା କରିବେ। କେମିତି ଆପଣ ପଇସା ଅଧିକରୁ ଅଧିକା ହେବ, ସେଥିପାଇଁ ଯତ୍ନବାନ ବି ରହିବେ। ତା ଛଡ଼ା ଘର ପରିବାର ପାଇଁ ପଇସା ପତ୍ର ଖର୍ଚ୍ଚ କରିବେ। ଯାହା ଆବଶ୍ୟକ ସେତିକି କରିବେ, ଅଧିକା କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ।